TRO 24 ନ୍ୟୁଜ୍କୁ ମୁଁ ସ୍ୱାଗତ, ସାଗର ରାଉଳ। ଆଜି ଆମେ କହିବା, ଏଇ ଯେଉଁ ଗେମନ ବ୍ରିଜ୍ ଦୀର୍ଘ ଦିନ ଧରିକି 2 ଫୁଟରୁ ଉର୍ଦ୍ଧ୍ୱ ଦବିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ଟି ଅଛି। ବ୍ରିଜ୍କି ଆମେ ଦେଖାଉଛୁ, ଆପଣ ଦେଖିବେ ବ୍ରିଜ୍ର ଅବସ୍ଥା। ଗାଡ଼ି ଗୁଡ଼ା ଯାଉଛି, ବିପଦ ଚାନ୍ଦବାଲି ପ୍ରତି। ଚାନ୍ଦବାଲିରୁ କଟକ, ଭୁବନେଶ୍ୱର ଯିବା ପାଇଁ ଏଇ ବ୍ରିଜ୍ ହେଉଛି ତାର ଏକମାତ୍ର ମାଧ୍ୟମ, ଯାହାକି ଚାନ୍ଦବାଲି ଗେମନ ବ୍ରିଜ୍। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, କଟକ ପାଖରୁ ଲୋକ ଏଇ ରାସ୍ତା ଦେଇ, ଚାନ୍ଦବାଲି ଦେଇ ରାଉରକେଲା, କଲିକତା ମଧ୍ୟ ଯାଆନ୍ତି, ଯାହାକି ଚାନ୍ଦବାଲି ଏକ ଏସିଆ ମହାଦେଶରେ ଦ୍ୱିତୀୟତମ ବୃହତ୍ତମ ବନ୍ଦର। ଏଠି ଅନେକ ଏଇ ବ୍ରିଜ୍ ଉପରେ ଭାରି ଯାନ ମଧ୍ୟ ଯିବା ଆସିବା କରୁଛି। ଶହ ଶହ ଲୋକ ବସ୍, ଟ୍ରକ୍, ଛୋଟ ଗାଡ଼ି, ମୋଟରସାଇକେଲ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କର କହିବା ଅନୁସାରେ ଯଦି ଏ ବ୍ରିଜ୍ଟି ଖୁବ୍ ଶୀଘ୍ର ଏହାର ରିପେୟାର କରା ନଯାଏ, ତାହେଲେ କେତେବେଳେ ହୁଏତ ଏ ବ୍ରିଜ୍ ଧସିବ, ବିପଦ ନିଶ୍ଚିତ ଚାନ୍ଦବାଲିବାସୀଙ୍କ ପ୍ରତି ଆସିବ। ଏ ବିଷୟ ନେଇକି ଚାନ୍ଦବାଲିରେ ଅନେକ ପ୍ରତିକ୍ରିୟା। କିଛି ବର୍ଷ ତଳେ ମଧ୍ୟ ଏହା ପ୍ରତି ଚାନ୍ଦବାଲିବାସୀ ଅନଶନରେ ବସିଥିଲେ ବ୍ଲକ ସାମ୍ନାରେ। ପ୍ରଶାସନ ମଧ୍ୟ ଏହାକୁ ଲିଖିତ ଦେଇଥିଲା, ଯାହା ଏହାକୁ ରିପେୟାର କରିବା ପାଇଁ। କିନ୍ତୁ ତାହା ବର୍ତ୍ତମାନ ଦେଖାହେଉଛି ରିପେୟାର ତ ହେଉନାହିଁ। ପ୍ରତି ସମୟରେ ଆମେ ଦେଖୁଛୁ କିଛି ମେସିନ୍ ଆସୁଛି, ସେଠି ରହୁଛି, ପୁଣି ସେ ମେସିନ୍ କୁଆଡ଼େ ପଳାଉଛି। ଯାହା ଲୋକଙ୍କ ମନ ଭିତରେ ଅଛି, ପଇସାକୁ ହରିଲୁଟ୍ କରାଯାଉଛି, କାହା ସ୍ୱାର୍ଥରେ ମେସିନ୍ ଆସୁଛି, କ'ଣ ପାଇଁ କାମ ହେଉନି, ଏହା ହିଁ ଚାନ୍ଦବାଲିବାସୀଙ୍କର ପ୍ରଶ୍ନ। ଏବଂ ଆସନ୍ତୁ ଆମେ ଶୁଣିବା, ଆମ ପାଖରେ ଯିଏ ଅଛନ୍ତି ତାଙ୍କ ପାଖରୁ ଶୁଣିବା।